ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଶା ଆପଣମାନେ ସମସ୍ତେ ହିଁ ଭଲରେ ଥିବେ। ମୁଁ ତଥା ମୋ ପରିବାରର ସମସ୍ତେ ଭଲରେ ଅଛୁ। ପ୍ରତ୍ୟେକ ଥର ଭଳି ଏଥର ମଧ୍ୟ ମୁଁ ଆପଣମାନଙ୍କ ସହିତ ଗୋଟେ ବଢ଼ିଆ ରେସିପିଟେ ନେଇ ଆସିଯାଇଛି। ହଁ ଆଜ୍ଞା, ମୁଁ ଆପଣମାନଙ୍କ ସହିତ ଗୋଟେ ବ୍ରେକଫାଷ୍ଟର ରେସିପିଟି ଆଣିଛି। ଆଶା ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିବ। ଶୀତ ଦିନରେ ସାଧାରଣତଃ ସମସ୍ତଙ୍କୁ ତ ମସଲା ଉପମା ଖାଇବାକୁ ଭଲ ଲାଗିଥାଏ, ଆଉ ବନେଇବା ଶୈଳୀ ମଧ୍ୟ ସମସ୍ତଙ୍କର ଅଲଗା ଥାଏ। ଯେହେତୁ ସମସ୍ତଙ୍କର ବନେଇବା ଶୈଳୀ ଅଲଗା ଥାଏ, ତା'ର ଟେଷ୍ଟ ମଧ୍ୟ ଅଲଗା ଥାଏ। ନିହାତି ଭାବେ ମୋ ଭିଡ଼ିଓଟିକୁ ଆପଣମାନେ ଫୁଲ୍ ୱାଚ୍ କରିବେ, ଯଦ୍ୱାରା ଭିଡ଼ିଓରେ ମୁଁ କେମିତି ଭାବରେ ଆପଣମାନଙ୍କ ସହିତ ପୁରା ସହଜ ଉପାୟରେ ସେୟାର କରିଛି ନ ଦେଖିଲେ ତ ଜାଣିପାରିବେନି। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର କରିଦେବେ, ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଡେରି ନକରି ଦେଖିନେବା। ଶୀତ ଦିନରେ ସାଧାରଣତଃ ମସଲା ଉପମାର ଟେଷ୍ଟ ବହୁତ ହି ବଢ଼ିଆ ଲାଗିଥାଏ। ସେ ସୁଜିରେ ହେଉ, ସେମିଆରେ ହେଉ, ଶାଗୁରେ କିମ୍ବା ଚୁଡ଼ାରେ ହେଉ, କାହିଁକି ନା ଏହି ସମୟରେ ହିଁ ବଢ଼ିଆ ବଢ଼ିଆ ସବୁ ଗ୍ରୀନ୍ ଭେଜିଟେବୁଲ୍ସ ମିଳିଥାଏ। ତ ଆଜି ମୁଁ ବନେଇବି ଆପଣମାନଙ୍କ ପାଇଁ ମସଲା ଉପମା। ସେଇଥିପାଇଁ ମୁଁ ଏଠି ନେଇଛି ଗୋଟେ ଆଳୁର ଚୋପା ଛଡ଼େଇକି ଛୋଟ ଛୋଟ ଖଣ୍ଡ କରି କାଟିଛି, ଗ୍ରୀନ୍ ମଟର, ଫୁଲକୋବି, ଗାଜର, ବିନ୍ସ, କ୍ୟାପ୍ସିକମ୍, ତା ସହିତ ଟମାଟୋ, ଆଉ ଦୁଇଟି ପିଆଜ, ଦୁଇଟି କଞ୍ଚା ଲଙ୍କା, ଗ୍ରେଟେଡ଼ ଅଦା ରସୁଣକୁ ଚୁନ ଚୁନ କରିକି କାଟିଛି, ଭୃସଙ୍ଗ ପତ୍ର। ତ ଭୃସଙ୍ଗ ପତ୍ର ପକାଇଲେ ଉପମାର ଟେଷ୍ଟ ବହୁତ ହି ବଢ଼ିଆ ଆସିଥାଏ, ଫ୍ଲେଭରଟା ବହୁତ ହି ବଢ଼ିଆ ଆସିଥାଏ। ଏଠି କଡ଼େଇ ଗରମ ହେଇସାରିଲା ପରେ 1.5 ଚାମଚ ପାଖାପାଖି ତେଲ ଦେଲି। ତାପରେ ସୁଜିକୁ ବଢ଼ିଆ ସେ ପୁରା ଏପଟ ସେପଟ କରିକି ଭାଜି ନେବି। ଆପଣମାନେ ଚାହିଁଲେ ଗୁଆ ଘିଅରେ ମଧ୍ୟ ଭାଜିପାରିବେ ସୁଜିକୁ, ଯଦ୍ୱାରା କି ମସଲା ଉପମାର ଟେଷ୍ଟଟା ବହୁତ ହି ଭଲ ଆସିଥାଏ। କିନ୍ତୁ ଯଦି ଚାହିଁବେ ତେଲରେ ମଧ୍ୟ ଭାଜିପାରିବେ। ତ ସେଇ କଡ଼େଇରେ ହିଁ କିଛି ତେଲ ଆଉ ଜିରା ଟିକେ, ଦୁଇଟି ପିଆଜ, କଞ୍ଚା ଲଙ୍କା ଆଉ ଏଠି ବିରିକୁ ଦେଲି, ଭାଜି ନେଲି। ଭୃସଙ୍ଗ ପତ୍ର, ଗ୍ରେଟେଡ଼ ଅଦା, ତା ସହିତ ରସୁଣକୁ ପକାଇ ଟିକେ ଫ୍ରାଏ କରିନେବା। ବର୍ତ୍ତମାନ ଏଠି କଟା ହେଇ ରଖିଥିବା ସବୁ ସବଜିକୁ ମୁଁ ଦେଇଦେଲି। କିଛି ସମୟ ଭାଜି ନେବା ପ୍ରଥମେ ୟାକୁ। ଏଠି ଦେଖନ୍ତୁ, କିଛି ସମୟ ଭାଜି ହେଇଗଲା ପରେ ଏଠାରେ ମୁଁ କ'ଣ କରିବି ନା ଗ୍ରୀନ୍ ମଟର, ଆଳୁ, ତା ସହିତ କ୍ୟାପ୍ସିକମ୍କୁ ପକାଇବି। କାହିଁକିନା ଗ୍ରୀନ୍ ମଟର, ଆଳୁ, କ୍ୟାପ୍ସିକମ୍ଟା ପରେ ପକାଇଲେ ଭଲ ଭାବରେ ଭାଜି ହୁଏ। ପ୍ରଥମରୁ ପକାଇଦେଲେ ବେଶୀ ସିଝିଯାଏ। ଆଉ ଥରେ ଟିକେ ଭାଜି ନେବା। ସେଥିରେ କଟା ହେଇ ରଖିଥିବା ଗୋଟେ ଟମାଟୋ, ହଳଦୀ ଗୁଣ୍ଡ, ଲୁଣ ପକାଇ ଭାଜି ନେବା। ଭାଜିକି କିଛି ସମୟ କୁକ୍ କରିଦେଲି, ମୁଁ କଭର୍ କରିନେଲି। ଏବେ ଏଥିରେ ଲଙ୍କା ଗୁଣ୍ଡକୁ ଦେଇଦେବି। ଲଙ୍କାଗୁଣ୍ଡ ପକାଇକି ମଧ୍ୟ ଟିକେ ଫ୍ରାଏ କରିନେବି। ଦେଖୁଥିବେ କେତେ ସୁନ୍ଦର ଦେଖାଯାଉଛି ପୁରା ଭେଜିଟେବୁଲ୍ ସବୁ। ଏମିତି ଭେଜିଟେବୁଲ୍ ସବୁ ରହିଲେ ବହୁତ ହି ବଢ଼ିଆ ଲାଗେ। ଏମିତି ବି ଆପଣମାନେ ଭାଜିକି ଖାଇ ବି ପାରିବେ। ତ ଏଠି ଗରମ ପାଣି ଆଡ଼୍ କରିନେଲି ଆବଶ୍ୟକ ଅନୁଯାୟୀ। ତ ଫୁଟିଗଲା ପରେ ଭଜାଇ ରଖିଥିବା ସୁଜିକୁ ଦେଲି। ଏଠି ବି କ'ଣ କଲି ନା ଧନିଆ ପତ୍ର କିଛି ଦେଲି। ଧନିଆ ପତ୍ର ପକାଇଲେ ମଧ୍ୟ ବଢ଼ିଆ ଲାଗିବ। ଆଉ ଗୋଟେ ଚାମଚ ପାଖାପାଖି ଗୁଆଘିଅ ଦେଇକି କଭର୍ କରିନେଲି। ତ ଏଠି ଦେଖନ୍ତୁ ମୋର ମସଲା ଉପମା କେତେ ସୁନ୍ଦର ଦେଖାଯାଇଛି। ତ ଏଠି ସାଙ୍ଗମାନେ ମୁଁ ଆପଣମାନଙ୍କୁ ଦେଖେଇନି, ତ ଡାଲଚିନିକୁ ମଧ୍ୟ ଗୁଣ୍ଡ କରିଥିଲି, ତାକୁ ପକାଇଦେଲି, ଯଦ୍ୱାରା କି ବାସ୍ନାଟା ବହୁତ ହି ବଢ଼ିଆ ଆସିବ। ତ କିଛି ସମୟ କଭର୍ କଲା ପରେ ମୋର ଏଠି ମସଲା ଉପମା ପୁରା ପ୍ରସ୍ତୁତ ହେଇଗଲା ଗରମା ଗରମ। ତ ମୁଁ ଚାଲିଲି ଆକୁ ଏଇ ମସଲା ଉପମାକୁ ନେଇକି ଖରାରେ ବସିକି ଏନ୍ଜୟ କରିବା ପାଇଁ, ଖାଇବା ପାଇଁ। ତ ଆପଣମାନେ ମଧ୍ୟ ଦେଖିଲେ ନା କେତେ ସହଜ ଉପାୟରେ ରେସିପିଟି ବନିଗଲା। ନିହାତି ଭାବେ ଏହି ରେସିପିକୁ ଟ୍ରାଏ କରନ୍ତୁ। ଟ୍ରାଏ କରିସାରିକି ମୋତେ ନିହାତି ଭାବେ ଗୋଟେ କମେଣ୍ଟରେ ଜଣାନ୍ତୁ ଯେ କେମିତି ଲାଗିଲା, ଆଉ ଆପଣମାନେ ସବୁ କେମିତି ବନାନ୍ତି ସେଇ ପ୍ରୋସେସ୍ ମଧ୍ୟ ଜଣାଇଲେ ମୋତେ ମଧ୍ୟ ଖୁସି ଲାଗନ୍ତା। ଏବେ ଯାଏଁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସଙ୍ଗେ ସଙ୍ଗେ କରିଦିଅନ୍ତୁ। ରହିଲି, ସବୁବେଳେ ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।